ବନ୍ଧୁଗଣ, ମୁଁ ହିମାଂଶୁ କୁମାର ହୋତା, ପାଟଣାଗଡ଼, ବଲାଙ୍ଗୀର ଜିଲ୍ଲା, ହୋମିଓପାଥି ଚିକିତ୍ସକ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସମସ୍ତଙ୍କୁ ମୋର ନମସ୍କାର। ଆଜି ଭିଡ଼ିଓର ପ୍ରସଙ୍ଗ ହେଉଛି ଏକରେ ଅନେକ କ୍ରମରେ ମେଟ୍ରିଆ ମେଡ଼ିକାର ଏକ ଭଲ ଔଷଧ, ଯାହାକି ଆମ ସ୍ନାୟୁକେନ୍ଦ୍ରକୁ ପରିଚାଳନା ପାଇଁ ବହୁତ ପାରଗତା ଦେଇଥାଏ। ସେହି ଔଷଧ ହେଉଛି ଜେଲସେମିୟମ। ସେ ଜେଲସେମିୟମ ବିଷୟରେ ଆପଣମାନଙ୍କୁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯଦି ମୋର ଏଇ ଓଡ଼ିଆ ହୋମିଓପାଥି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବଟନ୍କୁ ମଧ୍ୟ ଟଚ୍ କରନ୍ତୁ ଏବଂ ସେୟାରରେ ମଧ୍ୟ ଭିଡ଼ିଓ ଗୁଡ଼ିକୁ ବନ୍ଧୁ ପରିଜନଙ୍କୁ ପଠାନ୍ତୁ। ଆପଣମାନଙ୍କ ଉପକାର ପାଇଁ ମୁଁ ଓଡ଼ିଆରେ ଏହି ଭିଡ଼ିଓ ଗୁଡ଼ିକ କରୁଛି। ଭିଡ଼ିଓଟିକୁ ଦେଖିଲା ପରେ ଆପଣମାନେ ଯଦି କେଉଁଠି ଅବୁଝା ରହିଲା କି ଆପଣଙ୍କର କିଛି ଶାରୀରିକ ଅସୁବିଧା ଅଛି, ମୋତେ ମୋର ହ୍ୱାଟ୍ସଆପ୍ ଫୋନ୍ ନମ୍ବରରେ ମେସେଜ୍ ଦିଅନ୍ତୁ। ମୁଁ ଆପଣଙ୍କୁ ଯଥାସାଧ୍ୟ ଚେଷ୍ଟା କରିବି। ଏପର୍ଯ୍ୟନ୍ତ ଯେଉଁ ମୋ ପ୍ରିୟ ସବସ୍କ୍ରାଇବର ମାନେ ମୋ ସାହାଯ୍ୟ ଲୋଡ଼ୁଛନ୍ତି, ତାହାଙ୍କୁ ମୁଁ ବିନା ମୂଲ୍ୟରେ ସାହାଯ୍ୟ ଦେଉଛି। ମୋ ପ୍ରିୟ ଗ୍ରାହକମାନଙ୍କ ପାଇଁ କୌଣସି ଫିସ୍ ପଡ଼େ ନାହିଁ। ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ସଦା ତତ୍ପର। ବନ୍ଧୁଗଣ, ଆସନ୍ତୁ ଏବେ ଜେଲସିୟମ ବିଷୟରେ ଆମେ ମୁଖ୍ୟ ମୁଖ୍ୟ ଜିନିଷ, ମୁଖ୍ୟ ମୁଖ୍ୟ ସିମ୍ପଟମ୍ ଜାଣିବା। ଜେଲସେମିୟମ ହେଉଛି ଆମର ଯେଉଁ ସ୍ନାୟୁକେନ୍ଦ୍ରର ଏକ ମୁଖ୍ୟ ଔଷଧ। ଏହାର ମୁଖ୍ୟ ତିନୋଟି ସିମ୍ପଟମ୍ ଅଛି: dull, dizzy and drowsiness. Dull ମାନେ ହେଉଛି ଅବସାଦ, ନିଦ୍ରାଳୁତା, ଡ୍ରାଉଜି ଏବଂ ଡିଜିନେସ୍ ମାନେ ମୁଣ୍ଡ ଚକ୍କର ମାରିବା। ଏଇ ତିନୋଟି ହେଉଛି ମୁଖ୍ୟ ଜେଲସେମିୟମର। ଏହାର ମନ ଅତି କ୍ଳାନ୍ତ ଏବଂ ନିସ୍ତେଜ ହୋଇଥାଏ। ଚୁପଚାପ ଶୋଇ ରହିବାକୁ ରୋଗୀ ଭଲ ପାଏ। ଯଦି ରୋଗୀଟି ଶିଶୁ ହୋଇଥାଏ, ତାହେଲେ ସେ ଆଖି ବୁଜି ଦେଇକରି ଶୋଇ ରହିବାକୁ ପସନ୍ଦ କରେ ଏବଂ ହଲଚଲ ମୋଟେ ହୁଏ ନାହିଁ। ଯଦି ପରୀକ୍ଷାର୍ଥୀ ଛାତ୍ର ହୋଇଥାଏ, ସେ କୌଣସି ପରୀକ୍ଷା ଦେବା ପୂର୍ବରୁ ତାହାକୁ ମଳା ବେଗ ବା ଝାଡ଼ା ବେଗ ଆସିଥାଏ ଏବଂ ସାଧାରଣ ବୟସ୍କ ରୋଗୀ ନୂତନ ଜାଗାକୁ ଯଦି କୁଆଡ଼େ ଯିବାର ଅଛି, ତାହାର ମଧ୍ୟ ଏମିତି ଭୟ ଭାବ ଆସିଥାଏ ଏବଂ ଭୟରେ ତାର ମଳା ବେଗ ଆସିଥାଏ। ଏହି ରୋଗୀ ଥଣ୍ଡା କାତର ଏବଂ ଥଣ୍ଡାରେ ତାର ସବୁ ପ୍ରକାର ଅସୁବିଧା ହୋଇଥାଏ ଏବଂ ସବୁ ପ୍ରକାର ଥଣ୍ଡା, ଆର୍ଦ୍ର ଥଣ୍ଡା କି ଶୁଷ୍କ ଥଣ୍ଡା, ଯାହା ବି ଥଣ୍ଡା ହେଉ, ସବୁ ପ୍ରକାର ଥଣ୍ଡା ଜେଲସିମିୟମ ରୋଗୀ ପାଇଁ ଅସହ୍ୟ ହୋଇଥାଏ। ଜେଲସେମିୟମର ରୋଗୀ ପାଖରେ ଯେହେତୁ ଅବସାଦ ଥାଏ ଏବଂ ଏହା ପକ୍ଷାଘାତକୁ ନେଇଥାଏ, ଯଦି ପକ୍ଷାଘାତ ହୋଇଥାଏ, ତାହେଲେ ତାର ଯଦି ତରୁଣ ଅବସ୍ଥାରେ ପକ୍ଷାଘାତ ଅଛି, ଜେଲସେମିୟମ ବହୁତ ବଢ଼ିଆ କାମ ଦେଇଥାଏ। ଯଦି ରୋଗଟି ପୁରୁଣା ହୋଇଗଲାଣି, ତାହେଲେ ସେଠି ଆମେ କଷ୍ଟିକମ୍ ଦ୍ୱାରା ଲାଭ ପାଇଥାଉ। ଏହାର ଜ୍ୱର ଥଣ୍ଡା ହେତୁ ଜେଲସିୟମ ରୋଗୀକୁ ସହଜରେ ଜ୍ୱର ହୋଇଥାଏ, ସର୍ଦ୍ଦି ହୋଇଥାଏ ଏବଂ ଏହାର ପିପାସା ମୋଟେ ଥାଏ ନାହିଁ, ପାଣି ପିଇବାକୁ ମୋଟେ ଇଚ୍ଛା କରେ ନାହିଁ ଏବଂ ଏହାର ପରିସ୍ରା ଅଧିକା ହେଲେ ତାକୁ ଆରାମ ଲାଗିଥାଏ ଏବଂ ଜ୍ୱର ଟିକେ ଉତରି ଯାଇଥାଏ। ରୋଗୀ ଯଦି ଶିଶୁ ହୋଇଥାଏ, ତାହେଲେ ସେ ମାଆକୁ ଜାବୁଡ଼ି ଧରିକରି ରହିଥାଏ, ଭୟ କରେ, କାଳେ ପଡ଼ିଯିବ, ତା ମୁଣ୍ଡ ବୁଲାଇବ, ସେଥିପାଇଁ ଜାବୁଡ଼ି ଧରିକରି ବସିଥାଏ, ରହିଥାଏ। ତାର ମୁହଁ ଥମ୍ ଥମ୍ ଦେଖାଯାଉଥାଏ। ଜ୍ୱର ସମୟରେ ତାର ଘର୍ମ ହୁଏ ନାହିଁ, ଝାଳ ବାହାରେ ନାହିଁ ଏବଂ ତାର ନିମ୍ନାଙ୍ଗ ତଳ ଆଡ଼କୁ, ଗୋଡ଼ ଆଡ଼କୁ ଥଣ୍ଡା ଛୁଇଁଲେ ଲାଗେ ଏବଂ ଉପର ଆଡ଼କୁ ମୁଣ୍ଡ ଏବଂ ଦେହର ଅନ୍ୟ ଅଂଶ ଗରମ ଲାଗୁଥାଏ। ଏହାର ଜ୍ୱର ସନ୍ଧ୍ୟା ସମୟକୁ ଆସିକରି ରାତି ସାରା ରହେ ଏବଂ ସକାଳକୁ ଛାଡ଼ି ଯାଇଥାଏ। ଜେଲସେମିୟମର ପୀଡ଼ା ଧୀରେ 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 ବୃଦ୍ଧି ହୋଇଥାଏ, ଯେପରି ଆମର ବେଲାଡୋନାର ଶୀଘ୍ର ଶୀଘ୍ର ଆସିଥାଏ ଧପ୍ ଧପ୍ କରି ଏବଂ ଏକୋନାଇଟ୍ଟା ଆକସ୍ମିକ ଭାବେ ଆସିଥାଏ। ଜେଲସିୟମର ଧୀରେ ଧୀରେ ତାର ପୀଡ଼ା ବୃଦ୍ଧି କରିଥାଏ। ଜେଲସିୟମର ଜିଭ ପରିଷ୍କାର ଦେଖାଯାଇଥାଏ। ଏହି ରୋଗୀର ଯେହେତୁ ସ୍ନାୟବିକ ଦୁର୍ବଳତା ରହିଥାଏ, ସେ ଠିଆ ହେଲେ ତା ଗୋଡ଼ ହାତ ଥରୁଥାଏ ଏବଂ ଯଦି ବି ବାହାରକୁ ତାହା ଦେଖାଯାଏ ନାହିଁ, ରୋଗୀ ତାର ଅନୁଭବ କରେ ଯେ ଭିତରେ ଭିତରେ ସେ ଥରୁଛି। ଛୁଆଙ୍କ ମିଳିମିଳା ଜ୍ୱର ପାଇଁ ଏଇଟା ଏକ ଅବ୍ୟର୍ଥ ଔଷଧ। ଯଦି ଏହାକୁ ଠିକ୍ ସମୟରେ ଦିଆଯାଏ, ତାହେଲେ ଯେତେ ମିଳିମିଳା ବାହାରିବା କଥା ବାହାରି ପଡ଼େ। ଜେଲସିୟମର ମୁଣ୍ଡବିନ୍ଧା ଖରା ଯୋଗୁଁ ହୋଇଥାଏ। ଖରାକୁ ଆସିଲେ ତାର ମୁଣ୍ଡବିନ୍ଧା ହୋଇଥାଏ। ରୋଗୀ ଚାଲୁ ଚାଲୁ ପଡ଼ିଯିବାର ଭୟରେ ସବୁବେଳେ ରହିଥାଏ ଏବଂ ତାର ହାତ ଗୋଡ଼ରେ କମ୍ପନ ଦେଖାଯାଇଥାଏ। ସେ ଭୟ କରୁଥାଏ ଯେ ମୋର ହୃତ୍ପିଣ୍ଡ ଧପ୍ ଧପ୍ ହେଇଯାଉ ସ୍ପନ୍ଦନ ହେଉଛି, ତାହା ବନ୍ଦ ହେଇଯିବ କି? କୌଣସି ଦୁଃସମ୍ବାଦ ଶୁଣିଲେ ସେ ହଠାତ୍ କରି ତାର ଅନୁଭବ କରେ ତା ଛାତି ଜୋରରେ ଧଡ଼ ଧଡ଼ କରୁଛି ଏବଂ ତାର ମଥା ଘୁରିଯାଏ ଏବଂ ତାର ଝାଳ ବହିଯାଏ ଏବଂ ପରିସ୍ରା ମଧ୍ୟ କରି ପକାଏ। ସ୍ତ୍ରୀମାନଙ୍କର କଷ୍ଟକର ଋତୁସ୍ରାବ ହୋଇଥାଏ ଏବଂ ସ୍ରାବ ଅତି ଅଳ୍ପ ହୋଇଥାଏ ଏବଂ ପୁରୁଷମାନଙ୍କର ଯୌନ କ୍ଷମତା ବହୁତ କମିଯାଇଥାଏ, ଲିଙ୍ଗ ଶିଥିଳ ହୋଇଯାଇଥାଏ ଏବଂ ସେମାନେ ଘର୍ମାକ୍ତ ହୋଇପଡ଼ିଥାନ୍ତି ଏବଂ ଅଜାଣତରେ ଶୁକ୍ର କେତେବେଳେ ନିର୍ଗତ ହୋଇଯାଇଥାଏ, ରୋଗୀ ତାହା ଜାଣିପାରେ ନାହିଁ। ଅଳ୍ପ ଅଳ୍ପ ଶୀତ ହେଲା ବେଳକୁ ଜେଲସିୟମର ପୀଡ଼ା ଆରମ୍ଭ ହୋଇଥାଏ ଏବଂ ବେଶୀ ଯଦି ଶୀତ ହେଉଛି ସେତେବେଳେ ବେଲାଡୋନା କାମ କରେ, ଏକୋନାଇଟ୍ କାମ କରେ। ଇନଫ୍ଲୁଏଞ୍ଜାର ପ୍ରତିଷେଧକ ଭାବରେ ଆମେ ଜେଲସିୟମର 200 ଶକ୍ତିକୁ ବ୍ୟବହାର କରିଥାଉ। ଖାଇବା ସମୟରେ ଯଦି ଆମ ତଣ୍ଟିରୁ କାନ ଆଡ଼କୁ ଯଦି ବ୍ୟଥା ଯାଉଛି, ତାହେଲେ ଜେଲସିୟମ ବଢ଼ିଆ କାମ ଦେଇଥାଏ। ସ୍ତ୍ରୀମାନଙ୍କର ପ୍ରସବ ସମୟରେ ଯେଉଁ ୱେସ୍ ବା ତାଙ୍କର ଯେଉଁ ରାସ୍ତାର କଠିନତାକୁ ଦୂର କରିବା ପାଇଁ ଜେଲସିୟମ ବଢ଼ିଆ କାମ ଦେଇଥାଏ। ଏଥିପାଇଁ ପ୍ରସବ ପୂର୍ବରୁ ଜେଲସିୟମର ନିମ୍ନ ଶକ୍ତିକୁ ଦେଲେ ସୁଖ ପ୍ରସବ ପାଇଁ ବାଟ ଫିଟି ଯାଇଥାଏ। ଯଦି ମାନସିକ ପରିଶ୍ରମ ବେଶୀ ହେଉଛି ଏବଂ ଅତି ଉତ୍ତେଜନା ରହୁଛି, ନିଦ ହେଉନାହିଁ, ଏତେବେଳକୁ ଜେଲସିୟମକୁ ଯଦି ଦିଆଯାଏ ତାହେଲେ ବହୁତ ଭଲ କାମ ଦେଇଥାଏ। ବନ୍ଧୁଗଣ, ଜେଲସିୟମ ବିଷୟରେ ଏତିକି ହେଲା ମୁଖ୍ୟ ସିମ୍ପଟମ୍ସ। ଆଜି ପାଇଁ ଏତିକିରେ ରହୁଛି। ପୁଣି ଦେଖାହେବ। ଜୟ ଜଗନ୍ନାଥ, ଜୟ ହୋମିଓପାଥି।